ପିଲାମାନେ, ପୂର୍ବ କ୍ଲାସରେ ମୁଁ ତୁମକୁ ରେଖାଖଣ୍ଡ ବିଷୟରେ କହିଥିଲି। ଆଜି ଆମେ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଏ ତିନିଟା ବିଷୟରେ ଆମେ ଜାଣିବା। ପ୍ରଥମେ ରେଖାଖଣ୍ଡ କହିଥିଲି, ଯଦି ଦୁଇଟା ବିନ୍ଦୁ ଗୋଟିଏ ସମତଳରେ ଦୁଇଟି ବିନ୍ଦୁକୁ ସିଧା ଭାବରେ ଗାର ଯୋଗ କଲେ ଯେଉଁ ରେଖାଟା ସୃଷ୍ଟି ହେଲା ସେଇଟା ହେଲା ରେଖାଖଣ୍ଡ। ଏଇଟା କ'ଣ କହିବା ଆମେ? ରେଖାଖଣ୍ଡ। ଯେଉଁଟା ଗୋଟେ ଏମିତି ଗୋଟେ ରେଖାଖଣ୍ଡ ହେଇଥିବ ଆଉ ଗୋଟେ ପଟେ ତୀର ଚିହ୍ନ ଦିଆହେଇଯିବ, ସେଇଟା ହେଲା କ'ଣ କହିବା ଏବେ? ରଶ୍ମି କହିବା। କାହିଁକି ନା ଏଟା ଗୋଟିଏ ଦିଗରେ, ଏଟାକୁ ଗୋଟିଏ ଦିଗରେ ଏଇ ଚିହ୍ନ ଦିଆହେଇଛି, କାରଣ ଏଟା ଗୋଟିଏ ଦିଗରେ ଏମିତି ଅସୀମ, ଏଟାକୁ ଗୋଟିଏ ଦିଗରେ ଆମେ ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆମେ ଏଇ ରେଖାକୁ ବଢ଼େଇ ପାରିବା। ତେଣୁ ଏଇଟା କ'ଣ କହିବା ଆମେ ଏକୁ? ରଶ୍ମି। ଆଉ ଏଇଟା ହେଲା ସରଳ ରେଖା। ସରଳ ରେଖାକୁ କ'ଣ କରିବା? ସରଳ ରେଖାକୁ ଆମକୁ ଦୁଇ ପଟକୁ ଆମେ ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଏକୁ ବି ବଢ଼େଇ ପାରିବା, ଏଟାକୁ ବି ବଢ଼େଇ ପାରିବା। ତେଣୁ ରେଖା ଯେଉଁଟାକି ଦୁଇ ପଟରୁ ଭାବେ ଅସୀମ, ଅସୀମିତ ବା ଅସୀମ, ଏଟାକୁ ଆମେ ସରଳ ରେଖା କହିବା। ଯେଉଁଟାକି ରେଖାଖଣ୍ଡରେ ଆମେ ଜାଣିଥିଲେ ଦୁଇଟି ବିନ୍ଦୁ ଅଛି, ଦୁଇଟି ପ୍ରାନ୍ତ ବିନ୍ଦୁ, କାରଣ ଏଟାର ନିର୍ଦ୍ଦିଷ୍ଟ ରେଖା, ନିର୍ଦ୍ଦିଷ୍ଟ ମାପ ଅଛି, ତେଣୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, କିନ୍ତୁ ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଯେହେତୁ ଏଟା କାରଣ ଆମର ଏଇର ଯେଉଁ ରେଖାଟାକୁ ଆମେ ଏଟାକୁ ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବଢ଼ାଇ ପାରିବା, ତେଣୁ ଯେହେତୁ ଆମେ ଏଟାକୁ ବଢ଼ାଇ ପାରିବା, ତେଣୁ ଏଇଟାକୁ ଆମେ ମାପି ପାରିବାନି, ଏହାର ନିର୍ଦ୍ଦିଷ୍ଟ ସୀମା ଆମେ ଜାଣିପାରିବାନି ବା ଏହାର ନିର୍ଦ୍ଦିଷ୍ଟ ସୀମା ଆମେ ମାପିପାରିବା ନାହିଁ। ଏଟା ଦେଖ, ଏଟା ଦି ପଟରେ ତୀର ଚିହ୍ନ ଦିଆହେଇଛି, ମାନେ ଏଇଟା ଦି ପଟରୁ, ଏଟା ଡାହାଣ ପଟୁ ବି ଅସୀମ, ଏଟା ବି ଅସୀମ, ନିର୍ଦ୍ଦିଷ୍ଟ ସୀମା ନାହିଁ। ଏଟାକୁ ଅସୀମ ମାନେ ଅନିର୍ଦ୍ଦିଷ୍ଟ ସୀମା ରେଖା ପର୍ଯ୍ୟନ୍ତ ବଢ଼ାଇ ପାରିବା, ଏପଟକୁ ମଧ୍ୟ ଏଟା ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବଢ଼ିପାରିବ। ତେଣୁ ଏହାର ଦୂରତା ଆମେ ମାପିପାରିବା ନାହିଁ ବା ଏହାର ନିର୍ଦ୍ଦିଷ୍ଟ ଦୂରତା ନାହିଁ। ତାହେଲେ ଜାଣିଲ ରେଖାଖଣ୍ଡ, ରଶ୍ମି, ସରଳ ରେଖା। ଏବେ ଆମେ ଏହାର ପାର୍ଥକ୍ୟ ବିଷୟରେ ଜାଣିବା ତିନିଟାକୁ। ବର୍ତ୍ତମାନ ଆମେ ତିନିଟାର ପାର୍ଥକ୍ୟ ଜାଣିବା। ତ ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା ତିନିଟା ମଧ୍ୟରେ ଯେତେବେଳେ ପାର୍ଥକ୍ୟ ଆମେ ଜାଣିନେବା, ଜାଣିଯିବ ଆମ। ଏବେ ଦେଖ ଜାଣିବା ରେଖାଖଣ୍ଡ କାହାକୁ କହିବା, ରଶ୍ମି କାହାକୁ କହିବା, ସରଳ ରେଖା କାହାକୁ କହିବା। ପ୍ରଥମେ ଜାଣିବା ରେଖାଖଣ୍ଡ। ଗୋଟିଏ ସମତଳରେ ଅବସ୍ଥିତ ଦୁଇ ବିନ୍ଦୁକୁ ସିଧା ଯୋଗ କଲେ ଯେଉଁ ରେଖା ସୃଷ୍ଟି ହୁଏ ତାହାକୁ ରେଖାଖଣ୍ଡ କୁହାଯାଏ। ଏଇଟା ଗୋଟେ ସମତଳ, ଏଠି ଦୁଇଟା ବିନ୍ଦୁ ଅଛି, ଏଇ ବିନ୍ଦୁଟାକୁ ଯଦି ଆମେ ସିଧା ଯୋଗ କଲେ ଯେଉଁ ରେଖାଟା ସୃଷ୍ଟି ହେଲା ଏଇଟାକୁ କ'ଣ କୁହାଯିବ? ରେଖାଖଣ୍ଡ। ରଶ୍ମି ଏକ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁରୁ, ମନେକର ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁରୁ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଯେଉଁ ରେଖା ଲମ୍ବିଥିବ ତାହାକୁ ରଶ୍ମି କୁହାଯାଏ। କାରଣ ଏଇ ଯେଉଁ ରେଖାଟା ଡାହାଣ ପଟକୁ ଏଟା ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବିସ୍ତୃତ, ଆମେ ଯେତେ ଚାହିଁବା ତାକୁ ବଢ଼େଇ ପାରିବା। ତେଣୁ ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବିସ୍ତୃତ ତାହାକୁ ଆମେ କ'ଣ କହିବା? ରଶ୍ମି କହିବା। ଏଟା ଗୋଟେ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁରୁ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥିବା ରେଖାକୁ କ'ଣ କହିବା? ରଶ୍ମି। ସେହିପରି ସରଳ ରେଖା କ'ଣ? ଯେଉଁ ରେଖାଖଣ୍ଡ ଉଭୟ ଦିଗକୁ ବିସ୍ତୃତ, ଉଭୟ ଦିଗକୁ ସୀମାହୀନ ଭାବେ ବିସ୍ତୃତ, ମାନେ ଏଇଟାକୁ ଆମେ ଯେତେ ଚାହିଁବା ବଢ଼େଇ ପାରିବା, ଏପଟକୁ ଆମେ ଯେତେ ଚାହିଁବା ବଢ଼େଇ ପାରିବା। ତେଣୁ ଏଇ ଦୁଇଟା ଦୁଇ ପଟରୁ ସୀମାହୀନ ଭାବେ ବିସ୍ତୃତ। ଯେହେତୁ ଏଇ ରେଖାଖଣ୍ଡ ଦୁଇ ଦିଗରୁ ସୀମାହୀନ ଭାବେ ବିସ୍ତୃତ, ତାହାକୁ ସରଳ ରେଖା କୁହାଯାଏ। ଦେଖ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଆମେ ଜାଣିଛନ୍ତି ଏଟାର ଗୋଟେ ନିର୍ଦ୍ଦିଷ୍ଟ ରେଖା, ଯେହେତୁ ଏହାର ଦୁଇ ଶେଷ ବିନ୍ଦୁ ଅଛି, ଆରମ୍ଭ ବିନ୍ଦୁ ଅଛି, ତେଣୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ମାନେ ଯେଉଁଟା ଆରମ୍ଭ ବିନ୍ଦୁ ଏହାର ସେଇଟା ଆମେ ଜାଣିଛନ୍ତି, ଏହାର ନିର୍ଦ୍ଦିଷ୍ଟ ସୀମାରୁ ଆରମ୍ଭ ହୁଏ ଯେହେତୁ ଏଟାର ଆଦ୍ୟ ବିନ୍ଦୁ ଅଛି। ପ୍ରାନ୍ତ ବିନ୍ଦୁ ନାହିଁ, କାହିଁକି ନା ଏଟା ଗୋଟିଏ ଦିଗର ଏଟା ବଢ଼ି ଚାଲିବ, ବଢ଼ି ଚାଲିବ, ତ ତାହାର ପ୍ରାନ୍ତ ବିନ୍ଦୁ ନାହିଁ। ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଏଇ ଯେଉଁ ରେଖା ସରଳ ରେଖାର ତାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ମଧ୍ୟ ନାହିଁ, କାହିଁକି ନା ଏପଟେ ଦୁଇ ପଟେ ଦୁଇ ଦିଗରୁ ବିସ୍ତୃତ। ତେଣୁ ଆମେ ଆରମ୍ଭ ବିନ୍ଦୁ ଏଟାର ଜାଣିପାରିବା ନାହିଁ କି ପ୍ରାନ୍ତ ବିନ୍ଦୁ ବି ନାହିଁ, କାହିଁକି ତାକୁ ଯେତେ ବଢ଼େଇବେ ସେ ସେତେ ବଢ଼ିବ। ତେଣୁ ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ଦେଖ, ଏହାର ନିର୍ଦ୍ଦିଷ୍ଟ ମାପ ଅଛି। ଯେହେତୁ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଆମେ ଜାଣିଛନ୍ତି, ଏଟାକୁ ମାପି ପାରିବା, କାହିଁକି ନା ଆମେ ଜାଣିଛନ୍ତି ଏହାର ବିନ୍ଦୁ, ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ, ଆମେ ଶେଷ ଆରମ୍ଭ ଆଦ୍ୟ ବିନ୍ଦୁ ଆଉ ଶେଷ ବିନ୍ଦୁ, ଏ ଦୁଇଟା ଯାକ ଆମେ ଜାଣିଛନ୍ତି। ତାହେଲେ ଆମେ ଯେହେତୁ ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଜାଣିଛନ୍ତି, ଏଇ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି, ଏକୁ ଆମେ ମାପି ପାରିବା। ରଶ୍ମି ଏହାର ଶେଷ ବିନ୍ଦୁ ନଥିବା ଯୋଗୁଁ ଏହାକୁ ମାପିବା ସମ୍ଭବ ନୁହଁ, କାହିଁକିନା ଏହାର ଗୋଟିଏ ମାତ୍ର ଆରମ୍ଭ ବିନ୍ଦୁ ଅଛି, କିନ୍ତୁ ଏହାର ଶେଷ ବିନ୍ଦୁ ନାହିଁ। ଆମେ ଜାଣିନାହାନ୍ତି ଏଇଟା କେଉଁଠି ଶେଷ ହେଇଛି। ତ ଯେହେତୁ ଆମେ ଜାଣିନାହାନ୍ତି ଶେଷ ହେଇଛି, ଏଇଟାକୁ ମାପିବା ସମ୍ଭବ ନୁହଁ। ସରଳ ରେଖା ଦେଖ, ଏଟା ରଶ୍ମି ଗୋଟେ ପଟରୁ ସରଳ ରେଖା, ଏହା ଉଭୟ ଦିଗରେ ଅସୀମ ହୋଇଥିବାରୁ ଏହାକୁ ମାପିବା ସମ୍ଭବ ନୁହଁ। ତେଣୁ ଏଟା କ'ଣ ହେଇଛି? ଏଟା ଉଭୟ ଦିଗରେ ବିସ୍ତୃତ, ଏଟା ଏପଟେ ବଢ଼ିଛି, ଏଟା ଏପଟେ ବଢ଼ିଛି, ଆମେ ଜାଣିନାହାନ୍ତି ଏହାର ଶେଷ କେଉଁଠି। ତେଣୁ ଦୁଇଟା ଦିଗରୁ ବଢ଼ିଛି ଯେହେତୁ ଆମେ ଜାଣିନାହାନ୍ତି ଶେଷ କେଉଁଠି, ତେଣୁ ଏହାର ଦୈର୍ଘ୍ୟକୁ ଆମେ ମାପିପାରିବା ନାହିଁ। ତେଣୁ ଏହା ଉଭୟ ଦିଗରେ ଅସୀମ ହୋଇଥିବାରୁ ଏହାକୁ ମାପିପାରିବା ସମ୍ଭବ ନୁହଁ। ତାହେଲେ ତୁମେମାନେ ଜାଣିଲ ଏବେ ରେଖାଖଣ୍ଡ କାହାକୁ କହିବା, ରଶ୍ମି କାହାକୁ କହିବା, ସରଳ ରେଖା କାହାକୁ କହିବା। ଆମେ ଜାଣିଲେ ରେଖାଖଣ୍ଡ କ'ଣ? ଗୋଟେ ସମତଳରେ ଅବସ୍ଥିତ ଦୁଇ ବିନ୍ଦୁକୁ ସିଧା ଯୋଗ କଲେ ଯେଉଁ ରେଖା ସୃଷ୍ଟି ହୁଏ ତାକୁ ରେଖାଖଣ୍ଡ। ରେଖାଖଣ୍ଡର ସଂକେତ ହେଲା ଏଇଟା। ରଶ୍ମି ଦେଖ, ଏକ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁରୁ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥିବା ରେଖାକୁ ରଶ୍ମି କୁହାଯାଏ, କାହିଁକିନା ଏଇଟା ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ, କିନ୍ତୁ ଏହାର ଶେଷ ନାହିଁ। ଏହାକୁ କ'ଣ କହିବା? ରଶ୍ମି। ଏହାର ଗୋଟିଏ ଆଦ୍ୟ ବିନ୍ଦୁ କାହା କହିବା? ଯେଉଁ ରେଖାଖଣ୍ଡ ଉଭୟ ଦିଗକୁ ସୀମାହୀନ ଭାବେ ବିସ୍ତୃତ ଏହାକୁ ସରଳ ରେଖା କୁହାଯାଏ। ତେଣୁ ଏଇଟା ଦେଖ, ଏଇଟା ଦୁଇ ପଟରୁ ବିସ୍ତୃତ ସୀମାହୀନ ଭାବେ, ତେଣୁ ଏଟାକୁ କ'ଣ କହିବା ଆମେ? ସରଳ ରେଖା। ତାପରେ ରେଖାଖଣ୍ଡ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଜାଣିଛନ୍ତି ଆମର ଦୁଇଟି ବିନ୍ଦୁ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ। ରଶ୍ମି, ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଆଉ ଶେଷ ବିନ୍ଦୁ ଜଣା ନାହିଁ, ଅସୀମ। ସରଳ ରେଖା, ଏଟା ଦୁଇ ଦିଗରୁ ଅସୀମ, ଦୁଇ ଦିଗରୁ ସୀମାହୀନ ଭାବେ ବିସ୍ତୃତ। ରେଖାଖଣ୍ଡ, ଏହାର ନିର୍ଦ୍ଦିଷ୍ଟ ମାପ ଅଛି, ଏଟା ମାପିପାରିବା ଆମେ ରେଖାଖଣ୍ଡର ଦୈର୍ଘ୍ୟକୁ। ଏହାର ଶେଷ ବିନ୍ଦୁ ନଥିବା ଯୋଗୁଁ ଏହାକୁ ମାପିବା ସମ୍ଭବ ନୁହେଁ। ଯେହେତୁ ଏହାର ଶେଷ ବିନ୍ଦୁ ଆମେ ଜାଣିନାହାନ୍ତି, ଶେଷ ବିନ୍ଦୁ ନାହିଁ ଏହାର, ତେଣୁ ଆମେ ରଶ୍ମିର ଦୈର୍ଘ୍ୟକୁ ମାପିପାରିବା ନାହିଁ। ତାପରେ ସରଳ ରେଖା, ଏହା ଉଭୟ ଦିଗରେ ଅସୀମ ହୋଇଥିବାରୁ ଏହାକୁ ମାପିବା ସମ୍ଭବ ନୁହେଁ। ଏଟା ଉଭୟ ଦିଗରେ ବିସ୍ତୃତ, ତେଣୁ ଏଟାକୁ ମାପିବା ସମ୍ଭବ ନୁହଁ। ତମେମାନେ ଜାଣିଲ ରଶ୍ମି, ରେଖାଖଣ୍ଡ, ସରଳ ରେଖା ବିଷୟରେ ଜାଣିଲ। ଆଉ ନୂଆ ନୂଆ ଜାଣିବା ପାଇଁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,